ସ୍ଥାନୀୟ ଜଗନ୍ନାଥ ମନ୍ଦିର KNK petrol pump ନିକଟସ୍ଥ ଖାଲି ପଡ଼ିଆରେ କିନ୍ନରମାନେ ଶ୍ରୀ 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 ବହୁଚର ମାତାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଦୁର୍ଗାପୂଜା ସମୟରେ ଦୁର୍ଗା ଦେବୀଙ୍କ ମୂର୍ତ୍ତି ସିଂହଙ୍କ ଉପରେ ବିରାଜିଥାନ୍ତି, କିନ୍ତୁ ଏହି ମାତାଙ୍କ ମୂର୍ତ୍ତି କୁକୁଡ଼ା ଉପରେ ବିରାଜି 5 ଦିନ କାଳ ପୂଜା ପାଆନ୍ତି। ଗତ ଫେବୃଆରୀ 8ରୁ ଆରମ୍ଭ ହୋଇ ଫେବୃଆରୀ 12 ତାରିଖ ଯାଏଁ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମ ଦିନ କିନ୍ନର ମାଙ୍କ ମୁଖିଆ ଉଲଗ୍ନ ହୋଇ ମାଙ୍କୁ ପୂଜା କରିଥାନ୍ତି। ଦ୍ୱିତୀୟ ଦିନ କଳସ ପୂଜା, ତୃତୀୟ ଦିନ ଶଙ୍ଖା ସିନ୍ଦୁର, ଚତୁର୍ଥ ଦିନ ହଳଦୀ ପୂଜା, ପଞ୍ଚମ ଦିନରେ ଉଦଯାପନ ଦିବସରେ ମେଲଣ ଓ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ମାଙ୍କ ପୂଜା ବିସର୍ଜନ କରିଥାନ୍ତି।
ପ୍ରଥମର ନମସ୍କାର ଗଣମାଧ୍ୟମମାନଙ୍କୁ। ଏଠି ମୁଁ ହେଉଛି ମା ମାଝିଗୌରୀ ଶିବିର ସେକ୍ରେଟାରୀ ପିଙ୍କି ମହାପାତ୍ର। ମୋ ପାଖରେ ଅଛନ୍ତି ଆମର ଯିଏ ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ପଣ୍ଡା ରେଶମା, ଆଉ ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି କାନ୍ତାରାव ପଣ୍ଡାଗିରି ଟ୍ରେଜରର। ଆକ୍ଚୁଆଲି ସାର୍, ଏଇଟା ହେଉଛି ଆମର ବହୁଚର ମାତା ପୂଜା, ଯେଉଁଟାକି ମୁର୍ଗୀ ମାତା ନାଁରେ ଆମେ ନାମିତ କରିଛୁ। ଏଇଟା ପ୍ରତିବର୍ଷ ଆମର ଏଇ ପୂଜା କରାଯାଏ, ଯାହାକି ମାନେ ନର ଓ ନାରୀଙ୍କର ଆଶୀର୍ବାଦ ଏଇଠାରୁ ହିଁ ପାଇବେ। ଯେଉଁଟାକି ଅଭାବିଆ ଝିଅମାନେ ଯେଉଁ ରୁହନ୍ତି, ଆମର ଆଶୀର୍ବାଦ ଦ୍ୱାରା ସେମାନେ ମାନେ ଉପଯୁକ୍ତ ବରପାତ୍ର ପାଆନ୍ତି। ଏଇଟା ଆମର ସତ୍ୟଯୁଗରୁ ଆରମ୍ଭ ହେଇଛି ସାର୍। ଯେମିତିକି 14 ବର୍ଷ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ବନବାସ ସମୟରେ ଯେତେକ ଆମର ଅଯୋଧ୍ୟାର ନର ନାରୀ ଯାଇଥିଲେ ଛାଡ଼ିବା ପାଇଁ, ଆମ ଭଳିଆ ଗୋଟେ ନାପୁଂସକ ମଧ୍ୟ ଯାଇଥିଲା। ସେତେବେଳେ ରାମଚନ୍ଦ୍ର ଯେତେବେଳେ ବନବାସ ଯିବା ସମୟରେ, ସେ ସମୟରେ କହିଥିଲେ, ଏ ଅଯୋଧ୍ୟାବାସୀ ନର ଓ ନାରୀ ଏହା ସେ ଲୌଟ ଯାଅ, ଏ ଅଯୋଧ୍ୟାର ନର ଆଉ ନାରୀ ଏହା ଏଇଠାରୁ ପଳେଇ ଯାଅ ସରଜୁ ନଦୀ କିନାରରୁ। କିନ୍ତୁ ଆମ ନାଁ ସିଏ ଧରି ନଥିଲେ, ଯାହାଫଳରେ କି ଆମେ 14 ବର୍ଷ କାଳ ତାଙ୍କୁ ଅପେକ୍ଷା କରି ରହିଥିଲୁ। ଆପଣ ଏବେ ବି ଯିବେ, ଅଯୋଧ୍ୟାର ସରଜୁ ନଦୀ କିନାରରେ ଏଇ ମାତାଙ୍କ ମନ୍ଦିର ଅଛି, ଯାହାକି ବହୁଚର ମାତା ରୂପରେ ଏଇଟା ପୂଜା ହେଉଛି। ଏଇଥିରେ ଆମର ଆଶୀର୍ବାଦ ଲୋକ ନେବା ବି ବହୁତ ଆସନ୍ତି।
ନମସ୍କାର। ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଉ ମୋ ନାଁ ସରୋଜିନୀ ପିଲେଇ। ମୁଁ ପ୍ରତ୍ୟେକ ବର୍ଷ ଏ ମାଆଙ୍କ ସେବା ପାଇଁ ଆସୁଛି ଆଉ ଏମାନେ ବି ଡାକନ୍ତି। ଏମାନଙ୍କ ସହିତ ଆମେ ସବୁବେଳେ ସଂଘର୍ଷ ମିଶିକି ରହୁଛୁ ସବୁବେଳେ, ଆଉ ଆନନ୍ଦ ଲାଗିଲା ଏଇଠି ଆସିକି ବି। ପ୍ରତ୍ୟେକ ସମସ୍ତଙ୍କ ସହିତ ହସ ଖୁସିରେ ଆମେ ଦିନ କଟୁଛୁ। ପ୍ରତ୍ୟେକ ବର୍ଷ ଏଇଠି ଆସିଥାଉ। ଯେତେବେଳେ ବି ପୂଜା କରନ୍ତି ଏମାନଙ୍କ ସହିତ ଆମେ ବାଟରେ ଘାଟରେ ଯେଉଁଠି ଦେଖିଲେ ବି ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଯେହେତୁ ଏମାନଙ୍କର ଆଶୀର୍ବାଦ ପରମେଶ୍ୱରଙ୍କର ଆଶୀର୍ବାଦ ନେବା ପାଇଁ, ଏଇଟା ଯେ ଶିବ ଆଉ ପାର୍ବତୀଙ୍କର ଆଶୀର୍ବାଦ। ୟାଙ୍କୁ ଯାହା ଆଙ୍କଠୁ ନେବା ଯାହା ଶିବ ପାର୍ବତୀଙ୍କୁ ନେବା ତାହା।
ନମସ୍କାର, ମୁଁ ରମେଶ ଚନ୍ଦ୍ର ପୁଆଲା ରେଶମା, ରାୟଗଡ଼ା ଟ୍ରାନ୍ସଜେଣ୍ଡର କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଏ ପୂଜାଟା ଆମର 5 ଦିନ ଧରି ଆମର ଆୟୋଜନ ହେଇଥିଲା। ପ୍ରଥମ ଦିନ ଆମର କଳସ ସ୍ଥାପନ ହେଲା, ଯାହାକି ନିଶା ରାତିରେ ଆମର ପୂଜାଟା ଆରମ୍ଭ ହୁଏ। ଯିଏକି ଆମର ଯେଉଁ କିନ୍ନର ସମାଜରେ ଯିଏ ବି ମୁଖ୍ୟ ଏଠି ଥାନ୍ତି, ତାଙ୍କେ ଉଲଗ୍ନ ଅବସ୍ଥାରେ ଏଇ ପୂଜା ପାଠ ଆରମ୍ଭ କରିଥାନ୍ତି। ଆଉ ଦ୍ୱିତୀୟ ଦିନରେ ଆମର ମାଆଙ୍କର ଶଙ୍ଖା ଦେଇକିରି, ଶଙ୍ଖା ଶାଢ଼ୀ ଦେଇକିରି ଆମର ପୂଜା ହୁଏ। ଆଉ ତୃତୀୟ ଦିନରେ ମାଆଙ୍କର ସିନ୍ଦୁର ଲାଗି ହେଇଥାଏ। ଆଉ ଚତୁର୍ଥ ଦିନ ହଳଦୀ ରସମ କରାଯାଇଥାଏ। ଆଉ ପଞ୍ଚମ ଦିନରେ ଆମେ ଗାଁ ଲୋକଙ୍କୁ ଖାଇବା ଦେଇ ମାଆଙ୍କର ମେଲାଣି ଆଉ ମାଆଙ୍କର ବିଦାୟ ଦେଇଥାଉ।
DSS office collectorate ରାୟଗଡ଼ାରେ ଆସିଥିଲି। ଆଙ୍କେ ନିମନ୍ତ୍ରଣ ଦେଇଥିଲେ ଆମର ମା ମାଝିଗୌରୀ ଶିବିରରୁ। ଆଉ ଏଇଟା ପ୍ରତିବର୍ଷ ପୁଣି ୟାଙ୍କର 5 ଦିନ ଧରିକି ଏ ଯାତ୍ରାଟା ଆରମ୍ଭ କରନ୍ତି। ଏଇ ବର୍ଷ ମୋତେ ଆହ୍ୱାନ କଲେ, ଆସିବାକୁ କହିଥିଲେ, ନିମନ୍ତ୍ରଣ ପତ୍ର ସାରିଥିଲେ। ଆଉ ଆମର ସାର୍ ତ ପ୍ରେଜେନ୍ସ ନଥିଲେ, ତ ଆମକୁ ଯିବା ପାଇଁ କହିଥିଲେ। ସେଇ ହିସାବରେ ଆସିଛୁ। ଆମେ ଆସିକି ବି ଏଠି ବହୁତ ଖୁସି ହେଇଛୁ। କ'ଣ ପାଇଁ ନା ପ୍ରତ୍ୟେକ ଆମେ ପୂଜାପୂଜି କରୁ, କିନ୍ତୁ ଏଇଟା ଗୋଟେ ନୂଆ ମୋ ପାଇଁ। ମୁଁ ଏଇଟା ପ୍ରଥମ ବର୍ଷ ଆସିଲି, କିନ୍ତୁ ଆସିକି ମୋତେ ବହୁତ ଖୁସି ପାଇଲି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ବେହେରାଙ୍କ ସହ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, OD news.